ସକାଳୁ ସକାଳୁ 5 ମାଠିଆ ପାଣି ଆଣି ସାରିଲିଣି। ଝରଣା ତ ଏତେ ଦୂରରେ ଅଛି। ମୁଁ ପୁରା ହାଲିଆ ହେଇଗଲି, ଟିକେ ଆରାମ କରିବି। ହଁ, ବୋଉ ତ ପାଇପ୍ କାମ ଜମା କରଉନାହାନ୍ତି, ନା ହିଁ ଧରୁନାହାନ୍ତି। ମିସ୍ତ୍ରୀକୁ ଡାକିଲେ ସିନା ସେ ତିଆରି କରିବ। ଏତେ ଦିନ ହେଲାଣି ମୁଁ ଏତେ ଦୂର ଝରଣାକୁ ଯାଇ ଘର ପାଇଁ ପାଣି ନେଇକି ଆସୁଛି, ବୋଉ ତ କିଛି ହେଲେ ଭାବୁନାହାନ୍ତି। ହଉ, ସେ ଯାହା ବି ହଉ, ଏବେ ଖରାବେଳର ଆହୁରି ରୋଷେଇ କରିବାର ଅଛି, ଘର କାମ ଅଛି, କିନ୍ତୁ ମୁଁ ଟିକେ ପ୍ରଥମେ ଆରାମ କରିବି, ତାପରେ ଯେଉଁ କଥା। ଆରେ ବା ବା, ଆରାମ କରିବୁ? ହଁ, ତୁ ଏମିତି କୋଉ ରାଜକୁମାରୀଟା କି ବଡ଼ ଆସିଲା? ହଁ, ସେମିତି ତ ତମ ଘରେ ତୋ ନାଁ ଚନ୍ଦ୍ରକାନ୍ତା ଦେଇଛନ୍ତି, ସେଥିପାଇଁ ମନକୁ ମନ ଭାବୁଥିବୁ କୋଉ ରାଜ୍ୟର ରାଜକୁମାରୀ ଆଉ କ'ଣ। ଛି ଛି ଛି, ତୋ ବୋଉ ବାପାକୁ ଟିକେ ଲାଜ ଅଛି ନା ନାଇଁ? ଚନ୍ଦ୍ରକାନ୍ତା, ହୁଁ, ବଡ଼ ରାଜକୁମାରୀଟା ତ। ତୋ ବାପା ତ ମାଛ ଧରନ୍ତି। ହଁ, ସେଥିରୁ ଯାହା 2 ପଇସା ଆସେ ସେଥିରେ ତମେମାନେ ଚଳ, ତମ ଘର ସେତିକିରେ ଚଳେ। ତୋର କ'ଣ ଔକାତ ଅଛି କି ଆମ ଘର ଭଳିଆ ଜାଗାରେ ବାହା ହେବା ପାଇଁ? ଯାହା ମୋ ପୁଅ ଭୁଲ କଲା ନା ଆଉ ତତେ ପସନ୍ଦ କରିଦେଲା, ନହେଲେ ମୁଁ କ'ଣ ତତେ ବୋହୂ କରିଥାନ୍ତି? ତା ଜିଦ୍ ଶୁଣିଲି ମୁଁ ଆଉ। ଯା ଯା, ରୋଷେଇ କରିବୁ। ଛି ଛି ଛି, ଏ ଝିଅଟା କାହିଁକି ମୋ ଘରେ ବୋହୂ ହେଲା କେଜାଣି? କେତେ ଭଲ ଭଲ ପ୍ରସ୍ତାବ ଆସୁଥିଲା ମୋ ପୁଅ ପାଇଁ। ହଁ, କେତେ ସ୍ୱପ୍ନ ଦେଖିଥିଲି। ମୋ ଭଉଣୀ ମନମୋହିନୀ ଏତେ ବଢ଼ିଆ ପ୍ରସ୍ତାବ ନେଇକି ଆସିଥିଲା। ସେଇ ଯେଉଁ ଜମିଦାର ବାବୁ ଚମ୍ପଟ ବାବୁ, ତାଙ୍କରି ଝିଅ ସୁଇଟି। ଆହା, ପୁରା ଧନମନ୍ତୀ ଝିଅଟା ମୋ ଘରକୁ ଆସିଥିଲେ ପୁରା ଧନରେ ମୋ ଘରକୁ ଭର୍ତ୍ତି କରିଦେଇଥାନ୍ତା, ମୁଁ ଗୋଟେ ରାଣୀ ହେଇଥାନ୍ତି। କିନ୍ତୁ ମୋ ପୁଅ ଏହି ଝିଅଟାକୁ ପସନ୍ଦ କରିନେଲା। ତା ଜିଦି ଆଗରେ ତ ମୁଁ ଶୁଣିଲି ନଇଲି, ନହେଲେ କ'ଣ ଇଏ ମୋ ଘରର ବୋହୂ ହେଇଥାନ୍ତା କି? ଛି ଛି ଛି। କିନ୍ତୁ ମୋ ଭଉଣୀ କହୁଛି ବା ମନମୋହିନୀ, ଏବେ ବି ସମୟ ଅଛି। ଜମିଦାର କୁଆଡ଼େ ଏବେ ବି ଚାହୁଁଛନ୍ତି କି ତାଙ୍କ ଝିଅକୁ ମୋ ଘରେ ବୋହୂ କରିବେ। ହଁ, କିନ୍ତୁ ଏଇ ଝିଅଟାକୁ ମୋ ପୁଅ ଛାଡ଼ିଲେ ସିନା, ଛାଡ଼ପତ୍ର ଦେଲେ ସିନା। କିନ୍ତୁ ହଁ, ମୁଁ ଜାଣିଛି ବା କେମିତି ଘିଅ ଆଙ୍ଗୁଠି ବଙ୍କା କରି କାଢ଼ିବେ। ହଁ, ଆକୁ ମୁଁ ଘରୁ କାଢ଼ିବି ନା, ମୋ ପୁଅ ଆକୁ ଛାଡ଼ିବ ହିଁ ଛାଡ଼ିବ। ବୋଉ ତ କହିଥିଲେ କି ଆଜି ବାଇଗଣ ଭର୍ତ୍ତା, ଡାଲମା ଆଉ ଭାତ ଆଉ କ୍ଷୀରି ଆଉ ଚଟଣି ବନା ହେବ। ସବୁ ତ ବନେଇଦେଲି। ଯାଉଛି ବଗିଚାରୁ ବାଇଗଣ ତୋଳିକି ନେଇଯିବି, ସଜ ବାଇଗଣ ଗୁଡ଼ାକ। ବାଇଗଣ ନେବି, ଭର୍ତ୍ତା କରିଦେବି, ତାପରେ ମୋ କାମ ସରିବ ଆଉ ଟିକେ ଆରାମ କରିବି। ହଁ ହଁ ମହାରାଣୀ, ଆରାମ କରିବୁ ଆଉ ଏଇ ଘରେ ଦହି ଭଳିଆ ଜମିକି ବସିବୁ ନେଇକି। ରହ ରହ। ରାଜକୁମାରୀ ଚନ୍ଦ୍ରକାନ୍ତା, ଏଠି ଠିଆ ହେଇକି ଆରାମ କରୁଛ? ଭାରି ଚାଲାକି ନେଇକି। ତତେ ଟିକେ କାମ କହିଲା ମାନେ ଖାଲି ମୌକା ଖୋଜୁଛୁ କେମିତି କୋଉଠି ଯାଇକି ଲୁଚିକି ଆରାମ କରିବି। ଭାରି ଚାଲାକି, ଅଳସେଇ ଭିକାରୀ ଘର ଝିଅ। ଏଠି ଠିଆ ହେଇକି କ'ଣ ପାଇଁ ରହିଛୁ? ଯା ଯା, ଜଲ୍ଦି ରୋଷେଇ କରିବୁ ଦ୍ୱିପହରର। କେତେ କ'ଣ କରୁଛି ମୁଁ, କିନ୍ତୁ ବୋଉ ତ ମୋ ଉପରେ ସବୁବେଳେ ରାଗୁଥାଉଛନ୍ତି। ତାଙ୍କ ମନ ମୋ ପ୍ରତି ଟିକେ ବି ଖୁସି ନାହିଁ। ମୁଁ ଜାଣିଛି ଭଲ ଭାବରେ ସେ ମୋତେ ବିଲକୁଲ ପସନ୍ଦ କରନ୍ତିନି, ମୋତେ ବୋହୂ କରିବାକୁ ସେ ଚାହୁଁନଥିଲେ। ହଁ, ଏ ବାହାଘରଟା ଜବରଦସ୍ତି ହେଇଯାଇଛି ତାଙ୍କ ପାଇଁ। କ'ଣ କରିବି ମୁଁ କିଛି ବୁଝିପାରୁନି। କେତେ କ'ଣ କରିକି ତାଙ୍କୁ ଖୁସି କଲେ ବି ସେ ଖୁସି ହେଉନାହାନ୍ତି। ହଁ, ଛାଡ଼, ଯାହା ମୋ ଭାଗ୍ୟ। ହଁ, ରୋଷେଇ ତ ସବୁ ସରେଇଦେଲି, ଯାଉଛି ଏବେ ଟିକେ ଆରାମ କରିବି। କିନ୍ତୁ ସବୁବେଳେ ବୋଉ ଖାଲି ପନିପରିବା ଆଣୁଛନ୍ତି। ହଁ, ଚିକେନ୍ ଆଣୁଛନ୍ତି, କିନ୍ତୁ ମୋତେ ତ ଚିକେନ୍ ଭଲ ଲାଗେନି, ମୁଁ ଖାଏନି। ମୋତେ ତ ମାଛ ବେଶୀ ପସନ୍ଦ, କିନ୍ତୁ ବୋଉ ମାଛ ଆଣୁନାହାନ୍ତି। ଯେବେଠୁ ସେ ଜାଣିଦେଲେ କି ମାଛ ମୋତେ ବହୁତ ଭଲ ଲାଗେ ବୋଲି, ସେ ଦିନଠୁ ମାଛ ଆଣିବା ବନ୍ଦ କରିଦେଲେ। ଆଜିକୁ ପ୍ରାୟ 4-5 ମାସ ହେଲାଣି, ମୋ ବାହାଘରକୁ ତ 7-8 ମାସ ହେଇଗଲାଣି, ବିଲକୁଲ ମାଛ ଆଣୁନାହାନ୍ତି ବୋଉ। ହଉ, ଯାହା ତାଙ୍କ ଇଚ୍ଛା, ମୁଁ କ'ଣ କହିବି? ବଡ଼ କଷ୍ଟ ଲାଗୁଛି। କିନ୍ତୁ ଆମ ଘରେ ମୁଁ କେତେ ମାଛ ଖାଉଥିଲି। ବାପା ସଜ ମାଛ ଧରିକି ଆସନ୍ତି ନଈରୁ, ଆଉ ବୋଉ ମୋତେ କେତେ ବଢ଼ିଆ ରୋଷେଇ କରିକି ଦିଏ। ଚନ୍ଦ୍ରକାନ୍ତା ଗୋଟିଏ ବହୁତ ଗରିବ ଘରର ଝିଅ। ଅଭିଷେକ ତାକୁ ପସନ୍ଦ କରିକି ନିଜ ଇଚ୍ଛାରେ ବାହା ହୋଇଥାଏ। ସେଥିପାଇଁ ଅଭିଷେକର ମା ଲୀଳାବତୀ ଚନ୍ଦ୍ରକାନ୍ତାକୁ ବିଲକୁଲ ବି ପସନ୍ଦ କରୁନଥାନ୍ତି। ସେ କେବଳ ମୌକା ଖୋଜୁଥାନ୍ତି କି କେମିତି କ'ଣ କରିକି ସେ ଚନ୍ଦ୍ରକାନ୍ତାକୁ ତାଙ୍କ ଘରୁ କାଢ଼ିଦେବେ ଆଉ ତାଙ୍କ ପୁଅ ଚନ୍ଦ୍ରକାନ୍ତାକୁ ଛାଡ଼ପତ୍ର ଦେବ। ତାପରେ ସେ ତାଙ୍କ ପୁଅ ଅଭିଷେକର ବାହାଘର ଗୋଟିଏ ଧନୀ ଝିଅ ସହିତ କରିବେ। ଆଜି ରବିବାର। ଆଜି ତ ମୁଁ ଆଙ୍କୁ କହିଥିଲି ମାଛ ଆଣିବା ବୋଲିକି, ସେ ହଁ ବି କହିଥିଲେ, କିନ୍ତୁ ଆଣିଲେନି, ଚିକେନ୍ ଧରିକି ପଳେଇ ଆସିଲେ। ବୋଉ ବୋଧେ ମନା କରିଦେଇଥିବେ କି କ'ଣ। ବୋଉ ତ ଜମା ମାଛ ଆଣୁନାହାନ୍ତି। ମୋତେ କେତେ ଇଚ୍ଛା ହେଉଛି ମାଛ ଖାଇବା ପାଇଁ, କ'ଣ କରିବି, ପିଲାବେଳୁ ଅଭ୍ୟାସ ହେଇଯାଇଛି।
ଯାହାର ଯେମିତି ଅଭ୍ୟାସ। କିନ୍ତୁ ବୋଉ ବିଲକୁଲ ବି ମାଛ ଆଣିବେନି, ମୁଁ ଜାଣିଛି ଭଲ ଭାବରେ। ହଁ, ଯେତେବେଳେ ଯିବି ଆମ ଘରକୁ ସେତେବେଳେ ବୋଉ ରାନ୍ଧିଦେବ ମୋର, ମୁଁ ଖାଇବି ସେଠି। ହୁଁ, ମାଛ ଖାଇବ, ଭାରି ଆସିଲା ରାଜକୁମାରୀଙ୍କ ପାଇଁ ମୁଁ ମାଛ ମଗେଇବି ଆଉ ସେ ମାଛ ଖାଇବ। ହଁ, ତା ମୁହଁ ଦେଖିଛି କୋଉଠି? ଭିକାରୁଣୀ, ଚାକରାଣୀ ହେବାର ଯୋଗ୍ୟତା ନାହିଁ ଆର, କିନ୍ତୁ ମୋ ଘରେ ଆସିକି ମହାରାଣୀ ବନିଗଲା। ସବୁ ତ ମୋ ପୁଅର ଭୁଲ, କାହାକୁ କ'ଣ କହିବି? କେତେ ମୌକା ଖୋଜୁଛି ଏଇ 6 ମାସ ହେଲାଣି, କିନ୍ତୁ ଆକୁ ମୋ ଘରୁ କାଢ଼ି ପାରୁନି ଜମାରୁ। ବଡ଼ ବିରକ୍ତ ଲାଗିଲାଣି। କେବେ ଇଏ ମୋ ଘରୁ ଯିବ, କେବେ ମୁଁ ସେଇ ସୁଇଟିକୁ ବୋହୂ କରିକି ଆଣିବି? ମୋ ଭଉଣୀ ଆସୁଛି ସପ୍ତାହେ ପରେ। ହଁ, ତା ଭିତରେ ତ ଗୋଟେ କମଲିକାର ଆତ୍ମା ଅଛି, ସେ ନିଶ୍ଚୟ କିଛି ଗୋଟେ କରିବ ବା ଆକୁ ମୋ ଘରୁ କାଢ଼ିବ ଆଉ ମୋ ସ୍ୱପ୍ନ ପୂରଣ କରିବ। ବଡ଼ ଆସିଲା ଚନ୍ଦ୍ରକାନ୍ତା, ନିଜକୁ କୋଉ ରାଜ୍ୟର ରାଣୀ ଭାବୁଥିବ ତା ନାଁ ପାଇଁ ବୋଲିକି। ଦେଖିଲା ମାନେ ବିରକ୍ତ ଲାଗୁଛି। କ'ଣ ପାଇଁ ଏଠି ରହିଛି କେଜାଣି। ହଁ, କିନ୍ତୁ କ'ଣ କରିବି? ଆକୁ ଆ ମନପସନ୍ଦର ମାଛ ତରକାରୀ କେବେ ବି କରିକି ଦେବିନି, ତାକୁ ବଡ଼ ବାଧୁଥିବ ଯେ। ଚନ୍ଦ୍ରକାନ୍ତା, ଦେଖ ମୁଁ ତମ ପାଇଁ କ'ଣ ନେଇକି ଆସିଛି, ତମକୁ ବହୁତ ବଢ଼ିଆ ଲାଗିବ। ଦେଖ, ମାଛ ତରକାରୀ ଆଣିଛି। ହଁ, ମାଛ ତରକାରୀ? ଆଉ ତମେ ଏ ରୁମ୍କୁ ଧରିକି ପଳେଇ ଆସିଲ, ବୋଉ ଦେଖିଲେ କ'ଣ କହିବେ କହିଲ? ହଁ, କ'ଣ ପାଇଁ ଆଣିଲ ତମେ ଏଇଟା? ଗୋଟେ ଏବେ ଝଗଡ଼ା ହେବ ଘରେ, ବୋଉ ବିଲକୁଲ ପସନ୍ଦ କରନ୍ତିନି। ଆରେ, ମୁଁ ଘର ପାଇଁ ବି ନେଇକି ଆସିଛି। ଘରେ ତ କାହାକୁ ମାଛ ତରକାରୀ ପସନ୍ଦ ନାହିଁ, ସେଥିପାଇଁ ମୁଁ ସମସ୍ତଙ୍କ ପାଇଁ ରସଗୋଲା ଆଉ ମିଠା ସବୁ ନେଇକି ଆସିଛି, ରୋଷେଇ ଘରେ ରଖିଛି। ଏଇଟା ତମ ପାଇଁ ଆଣିଛି, ତମକୁ ବହୁତ ପସନ୍ଦ ମୁଁ ଜାଣିଛି। ବୋଉ ଜମା ମାଛ ରାନ୍ଧୁନି, ତମେ ଖାଇଦିଅ ହେଲା, ଗରମ ଗରମ ଅଛି, ତମର ଫେଭରେଟ୍ ନା? ବୋଉ କିଛି କହିବନି, ତମେ ଖାଇଦିଅ। ମୁଁ ଘର ପାଇଁ ସମସ୍ତଙ୍କ ପାଇଁ ଆଣିଛି, ଚିନ୍ତା କରନି। ଆରେ ଆରେ, ଦେଖ ଦେଖ, ଘର ଭାଙ୍ଗି, ତୁ ମୋ ଘର ଭାଙ୍ଗିଦେଲୁ। ହଁ, ମୋ ପୁଅ ଏବେ ଲୁଚେଇକି ତୋ ପାଇଁ ଖାଇବା ନେଇକି ଆସୁଛି ରୁମ୍ ଭିତରକୁ। କେଡ଼େ ବଡ଼ କଥା ଲୋ ମା, ଦେଖ ଦେଖ ଦେଖ। ହଁ ଅଭିଷେକ, କ'ଣ ଏଥିପାଇଁ ମୁଁ ତୋତେ ଏଇ ଦିନ ଦେଖିବା ପାଇଁ ଜନ୍ମ କରିଥିଲି କି ବାପା? ଛି ଛି ଛି, ତୋ ସ୍ତ୍ରୀ ପାଇଁ ତୁ ଏମିତି ଲୁଚେଇକି ଖାଦ୍ୟ ଆଣୁଛୁ, ଆମେ ସବୁ ଆଉ କିଏ ତୋତେ ଦେଖାଯାଉନୁ? ଛି ଛି, ତୁ ଘର ଭାଙ୍ଗିଦେଲୁ ନା? ଜାଣିଥିଲି ପୁରା ଛୋଟ ଘର ଝିଅ, ତୋର ପୁରା ଛୋଟ ବୁଦ୍ଧି, ଛୋଟ ମନ। ହଁ, ଏମିତି ଛୋଟ କାମ କରିବୁନୁ ଆଉ କ'ଣ କରିବୁ? ତୋ ଭିକାରୀ ବାପା ମା ତୋତେ ଏଟା ହିଁ ଶିଖେଇଛନ୍ତି। ଖାଇଦେ ଖାଇଦେ ରାକ୍ଷାସୁଣୀ, ଖାଇଦେ, ଗରମ ଗରମ ହେଇକି ଅଛି। ହଁ, ଆମେ ଆଉ କ'ଣ ଦେଖାଯାଉଛୁ କି କାହାକୁ? ତୁ ହିଁ ଏବେ ଘରର ମାଲିକାଣୀ, ତୁ ହିଁ ସବୁ କିଛି। ହଁ, ଆମେ ତ ଭିକାରୀ ବନିଗଲୁ, ତୁ ମହାରାଣୀ। ଲୀଳାବତୀ ଜାଣି ଶୁଣି ଛୋଟ ଛୋଟ କଥାକୁ ଘରେ ବଡ଼ ବଡ଼ ଗଣ୍ଡଗୋଳ କରୁଥାଏ। ବୋଉ, ବୋଉ, ସେ ଖାଲି ମୋ ପାଇଁ ମାଛ ତରକାରୀ ଆଣିନାହାନ୍ତି, ଘର ପାଇଁ ବି ସେ ମିଠା ନେଇକି ଆସିଛନ୍ତି, ଆଉ ତମ ମନପସନ୍ଦର ରସଗୋଲା ବି ଆଣିଛନ୍ତି। ବୋଉ, କାହିଁକି ରାଗୁଛ? ଆସ ଖାଇଦେବ। ହଁ, ଏବେ ମୁଁ ତୋ କଥାରେ ଚାଲିବି ଆଉ ତୁ ମୋତେ କହିବୁ କିଏ ଘରେ କ'ଣ ଅଣାହେଉଛି କ'ଣ ନାହିଁ? ହଁ, ବଡ଼ ଆସିଲୁ ନେଇକି, ଘର ତ ମୋର ଭାଙ୍ଗିଦେଲୁ। ମୋ ପୁଅକୁ ନିଜ ରୂପ ଜାଲରେ ଛନ୍ଦିକି ମନ୍ତ୍ରତନ୍ତ୍ର କରିକି ନିଜ ହାତ ମୁଠାରେ ରଖିଦେଲୁ। ଏବେ କ'ଣ ଚାହୁଁଛୁ? ମୋତେ ବି, ମୋ ଉପରେ ବି ମନ୍ତ୍ର କରିବୁ ଆଉ ମୋତେ ବି ତୋର ଗୋଲାମ ବନେଇବୁ, ତୋର ଦାସୀ, ତୋର ଚାକରାଣୀ ବନିବି ମୁଁ? ହଁ, ତୋର ସବୁ ଚାଲାକି। ରହ, କାଲି ମୋ ଭଉଣୀ ଆସୁଛି, ସେ ହିଁ ଛଡ଼େଇବ ଭଲ ଭାବରେ। ମୁଁ ତ ସିଧା ସରଳ ଲୋକଟା, ମୋତେ ତୁ ଭଲରେ ପାରୁଛୁ, କିନ୍ତୁ ମୋ ଭଉଣୀ ମନମୋହିନୀ ତତେ ଭଲରେ ପାନେ ଦେବ। ହଁ। ତା ଆରଦିନ ଲୀଳାବତୀର ସାନ ଭଉଣୀ ମନମୋହିନୀ ତା ଘରକୁ ଆସେ। ହଁ ଅପା, ଇଏ କ'ଣ କହୁଛୁ? ତୋର ସେ ଘର ଭାଙ୍ଗି ବୋହୂ ପାଇଁ ତୋ ପୁଅ ଲୁଚେଇକି ଖାଇବା ଆଣିଥିଲା, ମାଛ ତରକାରୀ। ହଁ, ଛି ଛି ଛି, କି ଲଜ୍ଜାର କଥା। ବଡ଼ ଅଲାଜୁକିଟା ସେ ବୋ। ସତରେ ଅପା, ସେ ତୋ ଘରେ କ'ଣ ପାଇଁ ରହିଛି? ତୋ ଭଳିଆ ଲୋକ ତାକୁ କ'ଣ ପାଇଁ ଏତେ ଦିନ ହେଲା ନ କାଢ଼ିକି ରଖିଛୁ ଯେ? ଭିକାରୁଣୀ ଘରର ଝିଅଟା, କେତେ ସମୟ ଲାଗିବ ତାକୁ ଘରୁ କାଢ଼ିବା ପାଇଁ? ହଁ, ରହ ରହ, ମୁଁ ଆସିଯାଇଛି ନା, ଆମେ ଦୁଇ ଜଣ କ'ଣ କମ୍ କି? ଏମିତି ପାନେ ଦେବା ଯେ ଏକାଥରେ ଏ ଘରୁ ପଳେଇବ। ଅଭିଷେକ ତାକୁ ଛାଡ଼ପତ୍ର ଦେବ, ତାପରେ ମୁଁ ଅଭିଷେକର ବାହାଘର ସେଇ। ଅହ, ତୁ ଆଉ ମୋତେ ସ୍ୱପ୍ନ ଦେଖାନା। କେତେ କ'ଣ ମୁଁ କରିସାରିଲିଣି ଏଇ 6 ମାସ ହେଲାଣି, କିନ୍ତୁ ସେ କ'ଣ ଏ ଘରୁ ଯାଉଛି କି? ହଁ, ମୁଁ ତ ଭାବୁଛି କେତେବେଳେ ସେ ଘରୁ ଯିବ ଆଉ ମୁଁ ଚମ୍ପଟ ବାବୁଙ୍କ ଝିଅକୁ। ହଁ ହଁ ଅପା, ମୁଁ ତ ସବୁ ଠିକ୍ କରିଦେଇଛି, ତାଙ୍କେ ତ ଏବେ ବି ରାଜି। ଚମ୍ପଟ ବାବୁ ଚାହୁଁଛନ୍ତି କି ବହୁତ ଶୀଘ୍ର ଏ ବାହାଘର ହେଇଯାଉ। ସେ ମୋତେ କହୁଥିଲେ ଯେମିତି ବି ଅଭିଷେକ ସେଇ ଝିଅଟିକୁ ଛାଡ଼ପତ୍ର ଦେଉ ଦେଉ ବୋଲିକି। ତୁ ଚିନ୍ତା କରନା ବା, କେତେ ସମୟର କାମ କି? ଏମିତି ଗୋଟେ ଚକର ଚଲେଇବା ଯେ ଏକାଥରେ ଏ ଘରୁ ପଳେଇବ ସେ। ହଁ, ତାପରେ ଧୁମଧାମରେ ଅଭିଷେକର ବାହାଘର କରିବା। ଆମ ଅଭିଷେକ ରାଜକୁମାର, ତା ପାଇଁ ଗୋଟେ ରାଜକୁମାରୀ ଆସିବ ନା ଆଉ। ଇଏ ତ ଖାଲି ନାଁଟା ଚନ୍ଦ୍ରକାନ୍ତା। ନା ଚନ୍ଦ୍ରକାନ୍ତା ହେଲେ କ'ଣ କିଏ ରାଜକୁମାରୀ ହେଇଯାଆନ୍ତି କି? ଭାରି ଦେଖେଇ ହେଉଛି। ମୋ ଭଉଣୀକୁ ସେ ଏତେ କଷ୍ଟ ଦବ? ରହ ରହ। କ'ଣ କରିବି ମନମୋହିନୀ, ସବୁ ମୋର ଭାଗ୍ୟ। ହେଲେ ଜାଣିଛୁ, କାଲି ନା ମୋର ଦୁଇ ଝିଅ ଜୋଇଁ ସବୁ ପରିବାର ତାଙ୍କର ଆସୁଛନ୍ତି ବା। ମୁଁ ଡାକିଛି। ଏତେ ଦିନ ହେଲା ସମସ୍ତେ ଗୋଟେ ଏକାଠି ହେବା, ଗୋଟେ ଭଲରେ ଖାଇବା ପିଇବା ହବ, ବଡ଼ ଖୁସି ଲାଗିବ। ତୁ ବି ଆସିଛୁ ନା? ସମସ୍ତେ ମଜା କରିବା। ସତେ କି ଅପା? ତାହେଲେ ବହୁତ ମଜା ଆସିବ ବା। ବାବାରେ, କେତେ ବଡ଼ ମାଛ ଆସିଛି ଆଜି ଆମ ଘରେ। ଏ ମାଛଟା ତ ପୁରା 10 କିଲୋର ମାଛ ଭଳିଆ ଦୁଶୁଛି। ଏତେ ବଡ଼ ମାଛ! ଯାହା ହଉ, ଏତେ ଦିନ ପରେ ଘରେ ମାଛ ଆସିଛି। ହଁ, ବୋଉ ତ ଆକୁ ନିଜେ ହିଁ ରୋଷେଇ କରିବେ। ସବୁବେଳେ ମାଛ ଚିକେନ୍ ଆସିଲେ ସେ ରୋଷେଇ କରନ୍ତି। ତାଙ୍କୁ ଲାଗେ ମୁଁ ରୋଷେଇ କଲେ ମୁଁ ଖାଇଯିବି। କିନ୍ତୁ ସତ କଥା ହେଲା, ମାଛ ଦେଖିକି ତ ମୋ ପାଟିରୁ ଲାଳ ବୋହି ପଡ଼ିଲାଣି। ବୋଉ କେତେ ଶୀଘ୍ର ରୋଷେଇ କରିବେ। ଗୋଟେ ପିସ୍ ହିଁ ଦେବେ ମୋତେ, ସବୁବେଳେ ଗୋଟେ ପିସ୍ ହିଁ ଦିଅନ୍ତି। କିନ୍ତୁ କିଛି କଥା ନାହିଁ, ଏତେ ଦିନ ପରେ ମୁଁ ମାଛ ଖାଇବି, ମୋତେ ସେତିକି ଭାବି ଭାବିକି ହିଁ ବହୁତ ଖୁସି ଲାଗୁଛି। ଦେଖ ଦେଖ ଇଏ ରାକ୍ଷସୁଣୀକୁ, ଆଖିକୁ ବେଙ୍ଗ ଭଳିଆ ଏତେ ବଡ଼ ବଡ଼ କରିକି ମାଛକୁ ଦେଖୁଛି। ନଜର ପକଉଛୁ ତ ନଜର ପଡ଼ିବ, ତାପରେ ସମସ୍ତଙ୍କର ପେଟ ବଥା ହବ, ନାଇଁ କି? ଛି ଛି ଛି, ମନରେ ପୁରା ଲୋଭ ପଳେଇ ଆସିଲାଣି ମାଛକୁ ଦେଖିକି। ଭଲ ଭାବରେ ଦେଖି ଜାଣିଛି ବା, ଇଏ ମାଛ ଦେଖିଲା ମାନେ ଆକୁ ଭାରି ମନ ଛନ ଛନ ହେଇଯାଏ ଖାଇବା ପାଇଁ। ତା ବାପା ମାଛ ଧରନ୍ତି ନା। ହଁ, ଭାରି ଦେଖେଇ ହେଉଛି। ଯା ଏଠୁ, ମୁଁ ରୋଷେଇ କରିବି, ଭିକାରୁଣୀ। ମନମୋହିନୀ, ତୁ ଜାଣିଛୁ, ହଁ, ମୋ ଝିଅ ଜୋଇଁ ସମସ୍ତଙ୍କୁ ବା ମୋ ହାତ ରନ୍ଧା ଭାରି ପସନ୍ଦ। ତାଙ୍କ ମନ ପସନ୍ଦରେ ମୁଁ ବନଉଛି ସବୁ। ସେମାନେ ସବୁ ଦେଖିବୁ ଆଜି ହାତ ଚାଟି ଚାଟି ଖାଇବେ। ମୁଁ ଭାରି ବଢ଼ିଆ ରୋଷେଇ କରେନି କି? ବହୁତ ପ୍ରଶଂସା କରନ୍ତି ବା ମୋତେ। ଶାଶୁମା ବୋଲି ଭାରି ସ୍ନେହ କରନ୍ତି ମୋ ଜୋଇଁମାନେ। ହଁ। ଆଲୋ ଆଲୋ, ମୋ ହାତରେ ଗରମ ତେଲ ପଡ଼ିଗଲା। ଅପା, ତୋ ହାତ ପୁରା ଜଳିଗଲା। କେମିତି ଏବେ ରୋଷେଇ କରିବୁ? ହଁ, କେମିତି ରୋଷେଇ କରିବି କହିଲୁ? ତୁ ଟିକେ ରୋଷେଇ କରିଦଉନୁ ମନମୋହିନୀ, ମୁଁ ଆଉ କରିପାରିବିନି, ଭାରି ବାଧା ହେଉଛି ବା। ଅପା, ମୋତେ କେଉଁଠୁ ରୋଷେଇ ଆସେ ଯେ? ମୋତେ ରୋଷେଇ ଆସେନି, ତୁ ଜାଣିନୁ କି? ହଁ ହଁ, ଜାଣିଛି ଜାଣିଛି, ତତେ ବିଲକୁଲ ରୋଷେଇ ଆସେନି। କ'ଣ କରିବି ଏବେ? ସେଇ ରାକ୍ଷାସୁଣୀକୁ ହିଁ କହିବାକୁ ପଡ଼ିବ ରୋଷେଇ କରିବା ପାଇଁ। ଲୀଳାବତୀ ଆଉ ରୋଷେଇ କରିପାରେନି, ସେଥିପାଇଁ ବୋଲି ସେ ବାଧ୍ୟ ହୋଇ ଚନ୍ଦ୍ରକାନ୍ତାକୁ ମାଛ ତରକାରୀ ବନେଇବାକୁ କୁହେ। ଆଉ ଚନ୍ଦ୍ରକାନ୍ତା ଆସି ରୋଷେଇ କରିବାକୁ ଲାଗେ। ବୋଉ ସଦାବେଳେ ମାଛ ତରକାରୀ ବନାଏ, ମୁଁ ଶିଖିଛି ମୋ ବୋଉଙ୍କଠୁ, ସେମିତି ହିଁ ବନେଇବି। ଏତେ ଦିନ ପରେ ମାଛ ତରକାରୀ, ଭାରି ଖୁସି ଲାଗୁଛି। ସବୁ ତ ବନିଗଲାଣି, ଖାଲି ଏଇଟା ପକେଇଦେବି। ଆରେ, ମାଛ ତରକାରୀ ହେଇଗଲା। ହଁ, ବଢ଼ିଆ ବାସ୍ନା ଆସୁଛି। ରାଗ ଲୁଣ ଟିକେ ଚାଖିଦିଏ, ନହେଲେ ବୋଉ ଆଉ ଥରେ ରାଗୁଥିବେ। ଆରେ ବାহ, ବହୁତ ବଢ଼ିଆ ହେଇଛି, କେତେ ସ୍ୱାଦ ହେଇଛି। ଯେମିତି ମୋ ବୋଉ ରୋଷେଇ କରୁଥିଲେ ଠିକ୍ ସେମିତି ହେଇଛି। ହଁ, ବୋଉ ମୋର ବହୁତ ବଢ଼ିଆ ରୋଷେଇ କରନ୍ତି ବା। କ'ଣ କରିବି କ'ଣ କରିବି? ମୋତେ ତ ଇଚ୍ଛା ହେଉଛି କି ମୁଁ ଟିକେ ମାଛ ତରକାରୀ ନେଇ ଖାଇଦେବି। ଛୋଟ ପିସ୍ଟେ ନେବି, ଏତେ ମାଛ, ଛୋଟ ପିସ୍ଟେ ନେବି। ହଁ, ଭାତ ସହିତ ଟିକେ ନାକୁ ଖାଇଦେବି। ଏତେ ଦିନ ହେଲା ମୁଁ ଖାଇନି, ମୋ ମନର ଲୋଭ ସମ୍ଭାଳି ହେଉନି, ମୁଁ ରହିପାରିବିନି ଏମିତି ଦେଖି ଦେଖିକି। ଆମ ଘରେ ତ ମୁଁ ପୁରା ବିଲେଇ ଭଳିଆ ହୁଏ, ମାଛ ଦେଖିଲା ମାନେ ମୁଁ ରହିପାରେନି। ବୋଉ ମୋତେ କେତେ ବଢ଼ିଆ ମାଛ ତରକାରୀ କେତେ କ'ଣ ବନେଇକି ଦିଅନ୍ତି। ବାପା ସଜ ମାଛ ଧରିକି ଆସନ୍ତି, ଆଉ ବୋଉ ବହୁତ ବଢ଼ିଆ ରୋଷେଇ କରନ୍ତି। ମୁଁ ରହିପାରିବିନି, ଟିକେ ନେଇଯାଉଛି, ଭାତ ସହିତ ଖାଇଦେବି। ଅଳ୍ପ ଟିକେ, ବେଶୀ ନେବିନି ବା, ବହୁତ କମ୍ ନେବି। ହଁ, ଯାଉଛି ଚାମଚରେ କାଢ଼ିକି ନେଇଯାଉଛି ଛୋଟ ପିସ୍ଟେ। ଇସ୍ ରାକ୍ଷସୁଣୀ, ତୁ ଏଠି ଚୋରି କରିକି ଆଣିକି ଖାଉଛୁ? ଦେଖିଲୁ ଦେଖିଲୁ ମନମୋହିନୀ, ୟାର ଅସଲି ଚେହେରାଟା ଦେଖିଲୁ ନା ତୁ? ହଁ, ମୁଁ କ'ଣ ନ ଜାଣିକି ତତେ ଏତେ କଥା କହୁଛି କି? ଭିକାରୁଣୀ, ରାକ୍ଷସୁଣୀ, ଏଟା ତ ବାପା ମା ତତେ ଶିଖେଇଛନ୍ତି। ଛି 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 ଲୋ ମା, ମୁଁ ଏମିତି ରାକ୍ଷସ ପ୍ରବୃତ୍ତି କାହାକୁ ଦେଖିନି। କୋଉ ବୋହୂ ଭିତରେ ଏମିତି ଗୁଣ ନାହିଁ। ଏଇ ଆଖପାଖ ଓଡ଼ିଶା ପଡ଼ିଶାରେ କାହା ଘର ବୋହୂ ଏମିତି କରୁନାହାନ୍ତି ଲୋ ମନମୋହିନୀ, କିନ୍ତୁ ୟାକୁ ଦେଖ। ଛି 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 ଛି, ଚୋରଣୀ ଛି। ହଁ, ମାଛ ତରକାରୀ ଆଉ ଭାତ ଆଣିକି ଏଇଠି ବସିକି ଖାଉଛୁ। ହଁ, ଛି ଛି ଛି। ଘରେ ଏପର୍ଯ୍ୟନ୍ତ କେହି ଖାଇନାହାନ୍ତି। ମୋ ଜୋଇଁମାନେ ଏତେ ବଡ଼ ବଡ଼ ଧନୀ ଘରର, ଖାନଦାନୀ ଘରର ପିଲାମାନେ, ତାଙ୍କେମାନେ କ'ଣ ଏବେ ତ ଅଇଁଠା ଖାଇବେ? ହଁ, ସବୁ କିଛି ଅଇଁଠା କରିଦେଲୁ ରାକ୍ଷସୁଣୀ। ଛି ଛି ଛି, ସବୁ ଯାକ ନେଇକି ଫୋପାଡ଼ି ଦେବି। ହଁ, ଆମ ଘରେ କ'ଣ ତୋ ଅଇଁଠା ଖାଇବୁ ଆମେ? ତୁ ଭିକାରୁଣୀ।
ତୋର ଏତିକି ହିଁ ଔକାତ? ଛି ଛି ଛି, କି କର୍ମ କଲା ଇଏ! ଏ କଥା ତ ମୁଁ ଚାରିଆଡ଼େ କହିବି। ଏମିତି କହିବି ଯେ ଓଡ଼ିଶା ପଡ଼ିଶା କେଉଁଠି ହେଲେ ମୁହଁ ଦେଖେଇ ପାରିବୁନୁ। ଭାରି ଭକ୍ତ ବନୁଛି, ଜାଣିଛୁ ମନମୋହିନୀ ଦିନ ରାତି ପୂଜା କରୁଥିବ। ହଁ, ଦିନ ରାତି। ବୋଉ, ମୁଁ କିଛି ଅଇଁଠା କରିନି ବୋଉ, ଖାଲି ମୁଁ ଲୋଭ ସମ୍ଭାଳି ପାରିଲିନି। ଏତେ ଦିନ ପରେ ମାଛ ଅଣା ହେଇଥିଲା, ମୁଁ ରହିପାରିଲିନି। ମୁଁ ଲୋଭରେ ବାସ୍ ଛୋଟ ପିସ୍ଟେ ଆଣି ଖାଉଥିଲି, ବହୁତ ଛୋଟ ବୋଉ, ମୁଁ ଚାମଚରେ କାଢ଼ିଛି। ମୁଁ କିଛି ବି ଅଇଁଠା କରିନି, ମୁଁ ସତ କହୁଛି ବୋଉ, ବିଶ୍ୱାସ କର, ଭଗବାନ ଜାଣନ୍ତି, ମୁଁ କିଛି ବି ଅଇଁଠା କରିନି। କିଛି ଫୋପାଡ଼ନି ବୋଉ, ଏତେ ମେହନତରେ ସବୁ ବନିଛି। ହଁ ହଁ ହଁ, ଫୋପାଡ଼ିବିନି ଆଉ ତୋ ଅଇଁଠା ଆମେ ସମସ୍ତେ ଖାଇବୁ ପ୍ରସାଦ ଭାବିକି। ହଁ, ଭଗବାନଙ୍କ ନାଁ ଧରି ଧରି କେତେ ମିଛ କହୁଛୁ, ଭାରି ତ ଭକ୍ତ ବନୁଛୁ। ଓଡ଼ିଶା ପଡ଼ିଶାରେ ଆକୁ ସମସ୍ତେ ଭକ୍ତ ବୋଲିକି କହୁଛନ୍ତି, ଧାର୍ମିକାଟେ ବୋଲିକି କହୁଛନ୍ତି, କିନ୍ତୁ ତୋ ଅସଲି ରୂପ ମୁଁ ଜାଣିଛି, ତୋ ଅସଲି ଗୁଣ ମୁଁ ଜାଣିଛି। ଏ କଥା ତ ମୁଁ ଚାରିଆଡ଼େ ପଦାରେ ପକେଇବି। ଛି ଛି ଛି, ଲୁଚେଇକି ଖାଉଛୁ, ଘରେ ଚୋରି କରିକି ଖାଉଛୁ। ହଁ, କେହି ଖାଇନାହାନ୍ତି, ତୁ ଖାଇକି ଅଇଁଠା କରିଦେଇଛୁ ସବୁ ଖାଦ୍ୟ। ଏକଥା ମୁଁ ଛାଡ଼ିବିନି, ଏମିତି କହିବି ଯେ ଚାରିଆଡ଼େ କୋଉଠି ହେଲେ ମୁହଁ ଦେଖେଇ ପାରିବୁନୁ। ବୋଉ, ଭଗବାନଙ୍କୁ ଡର, କାହିଁକି ସେମିତି କହୁଛ କହିଲ? ହଁ, ଭଗବାନଙ୍କୁ ଡରିବି? ହଁ, ଏତେ କଥା କହୁଛୁ, ତୋର ଯଦି ଏତେ ଔକାତ ଅଛି। ବୋଉ, ବୋଉ, ମୁଁ କ'ଣ କହିବି ବୁଝିପାରୁନି। ବୋଉ, ଏସବୁ କଥା ଛାଡ଼, ମାଉସୀ ଠିଆ ହେଇଛନ୍ତି, ମୋତେ ବହୁତ ଅପମାନ ଲାଗୁଛି। ଅପମାନ ଲାଗୁଛି? ତାହେଲେ ଏ ମାଛ ଯେଉଁ ଏବେ ମୁଁ ଆଣିଥିଲି, ତୁ ଯାକୁ ଅଇଁଠା କରିକି ନଷ୍ଟ କରିଦେଲୁ ତରକାରୀକୁ, ଯା ଗୋଟିଏ ସେମିତି ବଡ଼ ମାଛଟେ 7-8 କିଲୋର ନେଇକି ଆସିବୁ, ତାକୁ ମୁଁ ତରକାରୀ କରିବି। ହଁ, ତାପରେ ଯାଇକି ଏ ଝଗଡ଼ାଟା ବନ୍ଦ ହେବ, ନହେଲେ କେଉଁଠି ମୁହଁ ଦେଖେଇ ପାରିବୁନୁ ରାକ୍ଷାସୁଣୀ, ଏମିତି କରିବି ତୋତେ। ହଁ, ଯା ଜଲ୍ଦି ନେଇକି ଆସେ ଯା। ବୋଉ, ମୁଁ କେଉଁଠୁ ଆଣିବି ବୋଉ? କେଉଁଠୁ ଆଣିବୁ? ବାହାରି ପଡ଼ିଲା ନା ତୋ ଅସଲି ଚେହେରା, ତୋ ଔକାତ। ଭିକାରୀ ଘର ଝିଅ ତୁ, ତୋର କ'ଣ ଔକାତ ଅଛି? ତୁ ଏତେ ବଡ଼ ମାଛ କିଣିକି ଆଣିପାରିବୁ? କେବେ ଦେଖିଥିଲୁ କି? ତୋ ବାପା ମାଛ ଧରିଲେ ବି କେବେ ବି ତାଙ୍କର ବି ଔକାତ ନାହିଁ ଏତେ ବଡ଼ ମାଛ ଦେଖିବାର। ହଁ, ଏଇଟା ତ କେବଳ ଖାନଦାନୀ ଲୋକ ହିଁ ଖାଆନ୍ତି। ନା ତୁ ନା ତୋ ବାପା କେହି ତୋତେ ଦେଇପାରିବେନି ଏବେ ଏତେ ବଡ଼ ମାଛ ଆଣିକି। ଆଉ ଯେଉଁ ଭଗବାନଙ୍କୁ ତୁ ଡାକୁଛୁ ନା, ସେ ଭଗବାନ ବି ଆସିବେନି, ତୋତେ ଦେଇପାରିବେନି। ହଁ, ଭଗବାନ ବି ଦେଇପାରିବେନି ଏତେ ବଡ଼ ମାଛ। ବଡ଼ ଆସିଲା, ଭାରି ଭକ୍ତ ଦେଖେଇ ହେଉଛି। ଇଏ ଏକା ଭଗବାନଙ୍କର ଭକ୍ତ, ବାକି ସମସ୍ତେ ତ ଚୋର ଆଉ ବାକି ସମସ୍ତେ ପାପୀ। ହଁ, ରହ ରହ, ତୋ ଅସଲି ରୂପ ସମସ୍ତଙ୍କୁ ଆଜି ଜଣାପଡ଼ିବ। ହଁ, ଆଜି ତ ତୋ ଭଗବାନ ବି ତୋତେ ରକ୍ଷା କରିପାରିବେନି। ଯଦି ରକ୍ଷା କରିପାରିବେ ତାହେଲେ ଦେଇଦିଅନ୍ତୁ ମୋତେ ମାଛ 8-10 କିଲୋର। ତାପରେ ହଠାତ୍ ଜୋରରେ ପବନ ବହିବାକୁ ଲାଗେ ଆଉ ମୌସମ ପୁରା ବିଗିଡ଼ିଯାଏ। ବହୁତ ଜୋରସେ ଘଡ଼ଘଡ଼ି ଆଉ ବର୍ଷା ହୁଏ। ତାପରେ କିଛି ଗୋଟେ ଅଦ୍ଭୁତ ହୁଏ, ଯେଉଁଟାକି କେବେ ସେଠାରେ ହେଇନଥିଲା। ବହୁତ ମାଛ ଆକାଶରୁ ପଡ଼ିବାକୁ ଲାଗେ, ମାଛର ବର୍ଷା ହୁଏ। ଏତେ ମାଛ ଅଗଣାରେ ପଡ଼େ କି ଅଗଣା ପୁରା ଫୁଲ ହେଇଯାଏ ମାଛରେ। ହଁ, ଏଇଟା ତ ପୁରା ଅଦ୍ଭୁତପୂର୍ଣ୍ଣ ଦୃଶ୍ୟ। ଏହି ଦୃଶ୍ୟକୁ ଚନ୍ଦ୍ରକାନ୍ତା, ଲୀଳାବତୀ ଆଉ ମନମୋହିନୀ ଦେଖିକି ବିସ୍ମିତ ହୋଇଯାଆନ୍ତି। ସେମାନେ ଏହା କେବେ ବି ଦେଖିନଥିଲେ। ଏବେ ତ ଲୀଳାବତୀର ଆଖି ପୁରା ଖୋଲିଯାଏ। ସେ ନିଜ ଭୁଲକୁ ବୁଝିପାରେ, ଭଗବାନଙ୍କ ଶକ୍ତିକୁ ଜାଣିପାରେ। ତା ଭୁଲ ବୁଝି ସେ ପରିବର୍ତ୍ତନ ହୋଇଯାଏ, ଭଗବାନଙ୍କୁ ନିଜ ଭୁଲ ପାଇଁ କ୍ଷମା ମାଗେ। ସେ ଯେଉଁ ଏତେ ଅହଙ୍କାରୀ ଥିଲା, ତା ଅହଙ୍କାର ଭଗବାନ ଚୂର୍ଣ୍ଣ କରିଦେଇଥାନ୍ତି। ସେ ତା ଅହଙ୍କାରକୁ ଭୁଲି ଗୋଟେ ନୂଆ ଜୀବନ ଆରମ୍ଭ କରେ। ସେ ଦିନଠୁ ସେ ପୁରାପୁରି ବଦଳିଯାଏ। ତା ମନରେ ନମ୍ରତା ଆସେ। ସେ ତା ବୋହୂ ସହିତ ବହୁତ ଭଲ ବ୍ୟବହାର କରିବାକୁ ଲାଗେ। ଈଶ୍ୱରଙ୍କଠୁ କେହି ବି ବଡ଼ ନୁହେଁ। ହଁ।